ବର୍ତ୍ତମାନ ଆମେ ପୂର୍ଣ୍ଣସଂଖ୍ୟା କାହାକୁ କୁହନ୍ତି ଜାଣିବା। ଧନାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଓ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ତା ସହିତ ଶୂନ, ଏଇମାନଙ୍କୁ ନେଇକି ପୂର୍ଣ୍ଣସଂଖ୍ୟା ଗଠିତ ହୋଇଥାଏ। ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା, ଶୂନ, ଏଇମାନଙ୍କୁ ନେଇକି କ'ଣ ହେଇଥାଏ ନା ପୂର୍ଣ୍ଣସଂଖ୍ୟା ଗଠିତ ହୋଇଥାଏ। ଧନାତ୍ମକ ସଂଖ୍ୟା କେଉଁଗୁଡ଼ା ନା ଯେଉଁଗୁଡ଼ା ପ୍ଲସ୍ରେ ଥିବ। ମନେକର +1, +2, +3, +4, କେବଳ 5 ବି ଲେଖିପାରିବ, ତା ସାଇଡ଼୍ରେ କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ବୁଝିହେଲା? ଏଗୁଡ଼ା ହେଲା ଧନାତ୍ମକ। ଋଣାତ୍ମକ କେଉଁଗୁଡ଼ା? ଯେଉଁଗୁଡ଼ା ମାଇନସ୍ରେ ଥିବ, -1, -2, -3, -4, -5, -6, -6, ଏଇଗୁଡ଼ା ହେଲା ଋଣାତ୍ମକ ସଂଖ୍ୟା। ଠିକ୍ ଅଛି। ତାହେଲେ ଧନାତ୍ମକ ସଂଖ୍ୟା ଆଉ ଋଣାତ୍ମକ ସଂଖ୍ୟା ଏଇ ଆଉ ଶୂନ, ଏଇମାନଙ୍କୁ ନେଇକି କ'ଣ ହେଇଥାଏ ନା ପୂର୍ଣ୍ଣସଂଖ୍ୟା ଗଠିତ ହୋଇଥାଏ, ବୁଝିହେଲା? ବର୍ତ୍ତମାନ ଜାଣିବା ସଂଖ୍ୟା ରେଖା ବିଷୟରେ। ଦେଖ, ଏଇଟା ଆମେ ଗୋଟେ ସଂଖ୍ୟା ରେଖା କରିଛେ। ଏପଟ ରହିଲା ଧନାତ୍ମକ ସଂଖ୍ୟା, ଏପଟ ରହିଲା ଋଣାତ୍ମକ ସଂଖ୍ୟା, ମଝିରେ ରହିଲା 0। ଠିକ୍ ଅଛି, ଏଇଟା ହେଲା ସଂଖ୍ୟା ରେଖା। ବର୍ତ୍ତମାନ ଜାଣିବା ବୋର୍ଡ଼ ସାଇନ୍ ବିଷୟରେ। ମନେକର ଅଛି 0 0 3, ତାଙ୍କ ଭିତରେ ବୋର୍ଡ଼ କିଏ ହେବ? 3 ବଡ଼ ହେବ। ମନେକର ଅଛି 0 5, କିଏ ବଡ଼ ହେବ? 5 ବଡ଼ ହେବ। ମନେକର ଅଛି 0 ମାଇନସ୍ -2 ଅଛି, 0 -2 ଭିତରେ କିଏ ବଡ଼ ହେବ? -2ଟା ଋଣାତ୍ମକ, ଏଇଟା 0, ତାଙ୍କ ଭିତରେ ବଡ଼ ହେବ 0, ବୁଝିଲା? ମାନେ ଧନାତ୍ମକ, ଋଣାତ୍ମକ ଆଉ 0, ତାଙ୍କ ଭିତରୁ ବଡ଼ ସବୁବେଳେ ରହିବ ଧନାତ୍ମକ, ତାପରେ 0, ତାପରେ ଋଣାତ୍ମକ। ମନେକର ଅଛି 0 -5, କିଏ ବଡ଼ ହେବ? 0 ବଡ଼ ହେବ, ବୁଝିଲା? ମନେକର ଅଛି -2 ଆଉ 5, ତାଙ୍କ ଭିତରେ କିଏ ବଡ଼ ହେବ ନା ଧନାତ୍ମକ ସବୁବେଳେ ବଡ଼ ହେବ, ତାହେଲେ 5ଟା ବଡ଼ ହେବ। -2 ହେଲା ଋଣାତ୍ମକ, 5ଟା ହେଲା ଧନାତ୍ମକ, ତାହେଲେ 5ଟା ବଡ଼ ହେବ, ବୁଝିହେଲା? ମନେକର ଅଛି -3 -3 0, -3 ଆଉ 0 କିଏ ବଡ଼ ହେବ? 0 ବଡ଼ ହେବ। ମନେକର ଗୋଟେ ଋଣାତ୍ମକ ସଂଖ୍ୟା ନେଲେ -4 -2, ତାଙ୍କ ଭିତରେ କିଏ ବଡ଼ ହେବ? -4 ଆଉ ମାଇନସ୍ ଭିତରେ କିଏ ବଡ଼ ହେବ? -2ଟା ବଡ଼ ହେବ। କାହିଁକି? ଦେଖ, -4 ଇଏ -2, -4 -2, ଏ 0 ପାଖରୁ ବାଁକୁ ଯେଉଁ ଯାଇଛି କ'ଣ ହେଇଛି ନା ବଡ଼ରୁ ସାନ କ୍ରମରେ ସଜାଇ ହେଇ ଯାଇଛି, ବୁଝିହେଲା?
ଏଠି ଯୋଉ ସଂଖ୍ୟା ରେଖା କହୁଛି।
-4 ନେଇଛେ, -2 ନେଇଛେ, ଦେଖ ତାହେଲେ -2ଟା ବଢ଼େଇଛି, -2ଟା ବଢ଼େଇଛି। ଦେଖ, ଏଇ ଯେଉଁ ରହିଲା 0, 0 ପାଖରୁ ଋଣାତ୍ମକ ସଂଖ୍ୟା ଏପଟେ ହେଇଯାଇଛି, ତାହେଲେ ଏପଟୁ କ'ଣ ହେଇଛି ନା ବଡ଼ରୁ ସାନ କ୍ରମ ହେଇଯାଇଛି। ପ୍ରଥମେ କିଏ ଆସିବ ନା -2 ଆସୁଛୁ, ତାପରେ ଆସୁଛୁ -4, -2 ଆସୁଛୁ, ତାପରେ ଆସୁଛୁ -4। ତାହେଲେ ଏଇ -2ଟା ବଡ଼ ହେବ, -4ଟା ସାନ ହେବ। ତାପରେ ମନେକର ଅଛି -5 ଆସିବ, ତାହେଲେ -4 ଠାରୁ -5ଟା ଆହୁରି କ'ଣ ହେବ ନା ସାନ ହେବ, ବୁଝିହେଲା? ତାପରେ -6ଟା ଆହୁରି ସାନ ହେବ, ଏମିତି ହେଇ ଚାଲିବ, ବୁଝିହେଲା? ତାହେଲେ -4 -2 ଭିତରୁ କିଏ ବଡ଼ ହେବ? -2। ତାହେଲେ ଦୁଇଟି ଯଦି ଋଣାତ୍ମକ ସଂଖ୍ୟା ଥାଏ, ଆଉ ଗୋଟେ ଉପାୟ ଲକ୍ଷ୍ୟ କର, ଯଦି ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଥିବ, ଯେଉଁ ସଂଖ୍ୟାଟା ଆମର ସାନ, ମନେକର 2 ଆଉ 4 ଅଛି, 2 ଆଉ 4, ତା ଭିତରୁ ସାନ କିଏ? 2। ତାହେଲେ ସେଇ ଯେଉଁ 2ଟା ଥିବ, କିନ୍ତୁ ଯଦି ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଥିବ, ସେଇ -2ଟା କ'ଣ ହେବ ନା ବଡ଼ ହେବ, ବୁଝିହେଲା? ଯେଉଁ ସଂଖ୍ୟାଟା ସାନ ଲାଗୁଥିବ ସେଇଟା ହିଁ ବଡ଼ ହେବ, ବୁଝିହେଲା? ଏଟା ଗୋଟେ ଉପାୟ। ମନେକର ଆଉ ଗୋଟେ ନେଲେ -5 -1, ତାଙ୍କ ଭିତରୁ କିଏ ବଡ଼ ହେବ? -5 -1, ତାଙ୍କ ଭିତରୁ ବଡ଼ କିଏ ହେବ? ଦେଖ, ଏଠି ମନେକର ସଂଖ୍ୟା ନେଇଛେ 5, ଏଠି ମନେକର 1 ନେଇଛେ, ଠିକ୍ ଅଛି। ତାହେଲେ 5 ଆଉ 1 ଭିତରୁ ସାନ କିଏ? ସାନ ହେଲା 1, ବଡ଼ ହେଲା 5। କିନ୍ତୁ ଯେହେତୁ ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଅଛି, ଯେଉଁଟା ସାନ ଲାଗୁଥିବ ସେଇଟା ବଡ଼ ହେବ। ଦୁଇଟି ଯଦି ଋଣାତ୍ମକ ସଂଖ୍ୟା ଥିବ ଏଇଭଳିଆ ହେବ, -5 -1 ଭିତରୁ ବଡ଼ କିଏ ହେବ ନା -1, ବୁଝିହେଲା? ନହେଲେ ଆଉ ଗୋଟେ ଉପାୟ ରହିଲା, ଏଇଠି ସଂଖ୍ୟା ରେଖାରେ ଏଇପଟକୁ ଯାଇଛି, କ'ଣ ହେଇଛି ନା ବଡ଼ରୁ ସାନ କ୍ରମରେ ଯାଇଛି। ପ୍ରଥମେ କିଏ ଆସୁଛୁ? -1, ତାପରେ ଆସିବ -5। ତାହେଲେ -1ଟା ବଡ଼ ହେବ, -5ଟା ସାନ ହେବ, ବୁଝିହେଲା? ମନେକର ଥିବ -2 -3, କିଏ ବଡ଼ ହେବ ନା -2ଟା ବଡ଼ ହେବ, -3ଟା ସାନ ହେବ, ବୁଝିହେଲା? ମନେକର ଅଛି -3 -4, ବଡ଼ ହେବ -3, ସାନ ହେବ -4, ବୁଝିହେଲା? ଯଦି ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଥିବ, ତୁମେ ଏଇଭଳିଆ କରିବ, ମାନେ ଯେଉଁ ସଂଖ୍ୟାଟା ସାନ ଲାଗୁଥିବ ସେଇ ସଂଖ୍ୟାଟା ହିଁ ବଡ଼ ହେବ। ମନେକର ଅଛି -2 -10, କିଏ ବଡ଼ ହେବ? -2 -10। ଦେଖ, ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଅଛି। ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ଥିଲେ ଏଇଟା ସାନ ଲାଗୁଛି। ଦୁଇଟା 2 ଆଉ 10 ଭିତରୁ ସାନ କିଏ? 2 ସାନ। ଯେହେତୁ ମାଇନାସରେ ଅଛି, ତେଣୁ ସେଇଟା ବଡ଼ ହେବ। ଯେଉଁ ସଂଖ୍ୟାଟା ସାନ ଲାଗୁଥିବ, ସେଇ ସଂଖ୍ୟାଟା ବଡ଼ ହେବ। ତେଣୁ -2 ଆଉ -10 ଭିତରେ ବଡ଼ ହେବ କିଏ? -2। ନହେଲେ ଏଇ ସଂଖ୍ୟା ରେଖା ଲକ୍ଷ୍ୟ କରିବ, ପ୍ରଥମେ କିଏ ଆସୁଛି? -2 ଆସୁଛି, ତାପରେ ଆସିବ -10, -3, -4, -5, -6, ଏମିତି ହେଇଯିବ -10 ପର୍ଯ୍ୟନ୍ତ। ଯେହେତୁ ଏଇଟା ପ୍ରଥମେ ଆସୁଛୁ, ଏଇଟା ବଡ଼ ହେବ। ବୁଝିହେଲା? ତାହେଲେ ଦୁଇଟି ଯାକ ଯଦି ଋଣାତ୍ମକ ସଂଖ୍ୟା ଥାଏ, ଏଇଭଳିଆ କରିବ। ବୁଝିପାରିଲ? ତାହେଲେ ଏଇ ଯେଉଁ ରହିଲା ଋଣାତ୍ମକ, ଧନାତ୍ମକ ଆଉ ଜିରୋ, ତାଙ୍କ ଭିତରୁ ସବୁଠାରୁ ବଡ଼ ରହୁଛି ଧନାତ୍ମକ, ତାପରେ ଜିରୋ, ତାପରେ ଋଣାତ୍ମକ। ସବୁଗୁଡ଼ା ଋଣାତ୍ମକ ସଂଖ୍ୟା ଠାରୁ ଜିରୋଟା ବଡ଼। ବୁଝିହେଲା? ମନେକର ଅଛି -5 0, ଜିରୋ ବଡ଼ ହେବ, ଜିରୋ ବଡ଼ ହେବ। ମନେକର ଅଛି -2 +2, କିଏ ବଡ଼ ହେବ? -2 +2 ଭିତରୁ କିଏ ବଡ଼ ହେବ? ସବୁବେଳେ ଧନାତ୍ମକଟା ବଡ଼, +2ଟା ବଡ଼ ହେବ। ବୁଝିହେଲା? ଯଦି ଭଲସେ ବୁଝିହେଲା, ତାହେଲେ ପୂର୍ଣ୍ଣସଂଖ୍ୟାରେ ତୁମେ ବଡ଼ ସାନ ଜାଣିପାରିଲ। ବର୍ତ୍ତମାନ ଜାଣିବା, ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି, -2 ଠାରୁ 5 ବଡ଼ ସଂଖ୍ୟାଟି କେତେ? 5 ବଡ଼ ସଂଖ୍ୟାଟି କେତେ? 5 ବଡ଼ ସଂଖ୍ୟାଟି କେତେ? ସଂଖ୍ୟାଟି ଡେସ୍ ମନେକର ଅଛି। -2 କାହିଁ? -2, -2 ଠାରୁ 5 ବଡ଼ ସଂଖ୍ୟାଟି କେତେ? -2 ଠାରୁ 5 ବଡ଼ ସଂଖ୍ୟାଟି କେତେ? ବଡ଼ ମାନେ କ'ଣ କରିବ ନା ଡାହାଣ ଆଡ଼କୁ ଯିବ ଏଇପଟକୁ। ବୁଝିହେଲା? ସାନ ମାନେ ଏଇ ବାଟକୁ ଯିବ। -2 ଏଇଠି ଅଛି, -2 ଠାରୁ 5 ବଡ଼ କହିଛି, ତାହେଲେ ଏଇପଟକୁ ଯିବ। ଏଇଠି ଗୋଟେ ଗଲ, 1, 2, 3, 4, 5। ତାହେଲେ -2 ଠାରୁ 5 ବଡ଼ ସଂଖ୍ୟାଟି କେତେ ହେବ? 3 ହେବ। ବୁଝିହେଲା? ବଡ଼ କହିଥିବ ମାନେ ଡାହାଣକୁ ଯିବ, ସାନ କହିଥିବ ମାନେ ବାଁକୁ ଆସିବ। ବୁଝିହେଲା? ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, -4 ଠାରୁ 3 ବଡ଼ ସଂଖ୍ୟାଟି କେତେ? 3 ବଡ଼, -4 ଠାରୁ 3 ବଡ଼ ସଂଖ୍ୟାଟି ଡେସ୍ ମନେକର ଅଛି କ୍ୱେଶ୍ଚନ୍। -4 ଠାରୁ 3 ବଡ଼, -4 କାହିଁ ଏଇଟା? ତାଠାରୁ 3 ବଡ଼ ଯେହେତୁ କହିଛି, ତାହେଲେ -4 ଠାରୁ 3 ବଡ଼ କିଆଡ଼କୁ ଯିବ? ଡାହାଣ ଆଡ଼କୁ ଯିବ। -4 ଏଇଟା, 1, 2, 3, ତାହେଲେ କେଉଁଠି ପହଞ୍ଚିଲ? -1 ପାଖରେ। ତାହେଲେ -4 ଠାରୁ 3 ବଡ଼ ସଂଖ୍ୟାଟି କେତେ ହେବ? -1। କେତେ ହେବ? -1। ବୁଝିହେଲା? ବୁଝିପାରିଲ କି ନାହିଁ? ବଡ଼ ମାନେ ଡାହାଣକୁ ଯିବ, ସାନ ମାନେ ବାଁକୁ ଆସିବ। ବୁଝିହେଲା? ସଂଖ୍ୟା ରେଖା ଦ୍ୱାରା ତୁମେ ଏଇଭଳିଆ ବଡ଼ ସାନ ଜାଣିପାରିବ। ମନେକର ଅଛି 3 ଠାରୁ 4 କମ୍, 3 ଠାରୁ 4 କମ୍ ସଂଖ୍ୟାଟି ଡେସ୍ ଅଛି। 3 ଠାରୁ 4 କମ୍, 3 କାହିଁ? ଏଇଟା 3, ଏଇଠି ଅଛି 3, ତାଠାରୁ 4 କମ୍, କମ୍ ମାନେ କୁଆଡ଼କୁ ଆସିବ କହିଥିଲି? ବାହାରକୁ ଆସିବ। ଏଇଟା 3 ଠାରୁ 4 କମ୍ ଅଛି, 1, 2, 3, 4, କେଉଁଠି ପହଞ୍ଚିଲା? -1 ପାଖରେ। ତାହେଲେ 3 ଠାରୁ 4 କମ୍ ସଂଖ୍ୟାଟି କେତେ ହେବ ନା କେଇଠି ହେଲା? -1। ଆନ୍ସର୍ ହେବ -1। ବୁଝିହେଲା? ତାହେଲେ 3 ଠାରୁ 4 କମ୍ ସଂଖ୍ୟାଟି ହେବ କେତେ? -1। ବୁଝିହେଲା? ତାହେଲେ ଏଇଭଳିଆ ତୁମେ ଯଦି କ୍ୱେଶ୍ଚନ୍ ଏମିତି କରିପାରିବ ସଂଖ୍ୟା ରେଖା ସାହାଯ୍ୟରେ। ନହେଲେ ସଂଖ୍ୟା ରେଖା ସାହାଯ୍ୟ ନ ନେଇକି ମଧ୍ୟ କେମିତି କରିବ ଦେଖ। ମନେକର ଅଛି -2 ଠାରୁ 5 ବଡ଼ ସଂଖ୍ୟାଟି କେତେ ହେଇଛି? 3। ବୁଝିହେଲା? କେତେ ହେଇଛି? 3। -2 ଠାରୁ 5 ବଡ଼, ବଡ଼ ମାନେ ମିଶେଇବ। ବୁଝିହେଲା? ଯୋଗ ଆଉ ବିୟୋଗ ସାହାଯ୍ୟରେ କେମିତି କରିପାରିବ ଦେଖ। -2 ଠାରୁ 5 ବଡ଼ ସଂଖ୍ୟାଟି କେତେ ହେଇଛି? ଆନ୍ସର୍ 3 ହେଇଛି। ବଡ଼ ମାନେ ମିଶେଇବ। ଦେଖ କ'ଣ କରିବ, -2 ଅଛି, ତାଠାରୁ କ'ଣ ଅଛି ନା 5 ବଡ଼, ତାହେଲେ -2 ପ୍ଲସ୍ 5, ଆନ୍ସର୍ କେତେ ହେବ ଦେଖ। ଏଠି ଲକ୍ଷ୍ୟ କର, ତୁମେ ସଂଖ୍ୟା ରେଖା ସାହାଯ୍ୟରେ ସେଟା କରିପାରିବ। ବୁଝିହେଲା? ନହେଲେ ତାକୁ ଏମିତି ଯୋଗ, ବଡ଼ ଥିନେ ଯୋଗ, ସାନ ଥିନେ ବିୟୋଗ ସାହାଯ୍ୟରେ କେମିତି କରିବ ଦେଖ। -2 ଠାରୁ 5 ବଡ଼ ଅଛି, ତାହେଲେ -2 ପ୍ଲସ୍ 5। ବୁଝିହେଲା? -2 ପ୍ଲସ୍ 5। ଦେଖ ଏଠି କ'ଣ ଅଛି ନା ଅଲଗା ଅଲଗା ଅଛି, ଗୋଟେ ଅଛି ଋଣାତ୍ମକରେ, ଗୋଟେ ଅଛି ଧନାତ୍ମକରେ, ବୁଝିଲା? ଯଦି ଏଇଭଳିଆ ଥାଏ କ'ଣ କରିବ ନା ବଡ଼ରୁ ସାନ ବିୟୋଗ କରିଦେବ। 5, 5 ହେଲା ବଡ଼, 5ରୁ 2କୁ ବିୟୋଗ କରିବ, କେତେ ହେବ? 5ରୁ 2 ଗଲେ 3, 5ରୁ 2 ଗଲେ 3। ବଡ଼ ସଂଖ୍ୟା ପୂର୍ବରୁ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ତାହେଲେ +3, +3। -2 ଠାରୁ 5 ବଡ଼ ସଂଖ୍ୟାଟି କେତେ ହେଇଥିଲା? +3, ବୁଝିଲା? ତାକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ କରିଥିଲେ, ଏଟା ଆମେ ଯୋଗ ସାହାଯ୍ୟରେ କଲେ। -2 ଠାରୁ 5 ବଡ଼ ମାନେ -2 ପ୍ଲସ୍ 5, ତା ଆନ୍ସର୍ ହେବ +3, ବୁଝିଲା? ଠିକ୍ ସେଇଭଳିଆ ଏଠି ଦେଖ, -4 ଠାରୁ 3 ବଡ଼ ସଂଖ୍ୟାଟି ଆମେ କେତେ ଆନ୍ସର୍ ବାହାର କରିଥିଲେ? -1, ସଂଖ୍ୟା ରେଖା ସାହାଯ୍ୟରେ କରିଥିଲେ। -4 ଠାରୁ 3 ବଡ଼, ତାହେଲେ କ'ଣ କରିବା ନା -4 ଠାରୁ 3 ବଡ଼ ସଂଖ୍ୟାଟି କେତେ ହେବ? ଦେଖ, ଏଠି ମଧ୍ୟ ଦେଖ ଅଲଗା ଅଲଗା ଅଛି, ଏଠି ଅଛି ଋଣାତ୍ମକରେ, ଏଠି ଅଛି ଧନାତ୍ମକରେ। ଯଦି ଏଇଭଳିଆ ଅଲଗା ଅଲଗା ଥିବ କ'ଣ କରିବ? ବଡ଼ରୁ ସାନକୁ ବିୟୋଗ କରିବ। ତା ମାନେ ସେଠି ତୁମେ ସଂଖ୍ୟାଟାକୁ ଲକ୍ଷ୍ୟ କରିବ, ଚିହ୍ନ ଲକ୍ଷ୍ୟ କରିବନି। 4 ଆଉ 3 ଭିତରେ ବଡ଼ କିଏ? 4। ତାହେଲେ 4ରୁ 3 ଗଲେ 1, 4ରୁ 3 ଗଲେ 1। ଏଇ ଆ ପୂର୍ବରୁ କି ଚିହ୍ନ ଅଛି? ମାଇନସ୍, -1। ଏଇଭଳିଆ ଯେତେବେଳେ କରିବ କ'ଣ କରିବ? ସଂଖ୍ୟା ଗୁଡ଼ାକ ଲକ୍ଷ୍ୟ କରିବ ଆଉ ତାର ଯେଉଁ ଚିହ୍ନ ଗୁଡ଼ାକୁ ଆଉ ଲକ୍ଷ୍ୟ କରିବନି ଯେ ବଡ଼ ସାନରେ, ବୁଝିହେଲା? ତାହେଲେ -4 ଆଉ +3, ଦେଖ ଏଠି ଚିହ୍ନ ଅଲଗା ଅଲଗା ଖାଲି ଅଛି, ଏଠି ଋଣାତ୍ମକରେ ଅଛି, ଏଠି ଧନାତ୍ମକରେ ଅଛି। ତାପରେ ଲକ୍ଷ୍ୟ କରିବ କ'ଣ ନା ବଡ଼ କିଏ, 4 ବଡ଼ ନା 3 ବଡ଼? 4ଟା ବଡ଼, 3ଟା ସାନ। ତାହେଲେ 4ରୁ 3 ଗଲେ 1, ବଡ଼ ସଂଖ୍ୟା କିଛି ଅଛି? ମାଇନସ୍, ମାଇନସ୍ ଅଛି, ତାହେଲେ -1 ଆନ୍ସର୍ ହେବ। ଏଠି ଦେଖ -1 ଆସିଥିଲା, ବୁଝିହେଲା? ତାହେଲେ ତୁମେ ସେଟା ସଂଖ୍ୟା ରେଖା ସାହାଯ୍ୟରେ କରୁଛ, ଏଟା ଯୋଗ ଆଉ ବିୟୋଗ ସାହାଯ୍ୟରେ କରିବ, ବୁଝିହେଲା? ବଡ଼ ମାନେ ଯୋଗ, ସାନ ମାନେ ବିୟୋଗ, ବୁଝିହେଲା? ତାପରେ ଦେଖ ଏଠି କ'ଣ ଅଛି, 3 ଠାରୁ 4 କମ ସଂଖ୍ୟାଟି କେତେ? ତା ଆନ୍ସର କେତେ ଆସିଛି? -1। 3 ଠାରୁ 4 କମ ସଂଖ୍ୟାଟି କେତେ? ଆମେ ତାକୁ ସଂଖ୍ୟା ରେଖା ସାହାଯ୍ୟରେ କରିଛେ, ଠିକ୍ ଅଛି। କେତେ ଆନ୍ସର ଆସିଛି? -1। ବର୍ତ୍ତମାନ କ'ଣ କରିବା? 3 ଠାରୁ 4 କମ କହିଛି, କମ ମାନେ ବିୟୋଗ କରିବ। 3 ଠାରୁ 4 କମ ମାନେ ବିୟୋଗ କରିବ। ଦେଖ ଏଠି ଲକ୍ଷ୍ୟ କର, ଏଠି ବି ଦେଖ ଚିହ୍ନ ଅଲଗା ଅଲଗା ଅଛି, ମାନେ ଗୋଟେ ପ୍ଲସ୍ରେ ଅଛି, ଗୋଟେ ମାଇନସ୍ରେ ଅଛି। ଚିହ୍ନ ଅଲଗା ଅଲଗା ଥିଲେ କ'ଣ କରିବ ନା ବଡ଼ରୁ ସାନକୁ ବିୟୋଗ କରିବ, ବଡ଼ ସଂଖ୍ୟା ପୂର୍ବରୁ ଯେ ଚିହ୍ନ ଥିବ ସେଇ ଚିହ୍ନ ବସେଇବ। ଏଠି ଦେଖ, ଏଠି କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି, ବୁଝିହେଲା? ଏଠି କିଛି ନାହିଁ ମାନେ କ'ଣ ଅଛି ନା ପ୍ଲସ୍ ଅଛି। ଏଠି ଏଟା ଧନାତ୍ମକରେ, ଏଟା ଋଣାତ୍ମକରେ, ବୁଝିହେଲା? ତାହେଲେ ଏଠି କ'ଣ କରିବ? ସେଇ ଅଲଗା ଅଲଗା ଚିହ୍ନ ଅଛି, ବଡ଼ରୁ ସାନ ବିୟୋଗ କରିବ। 4ରୁ 3 ଗଲେ 1, ବଡ଼ ସଂଖ୍ୟା ପୂର୍ବରୁ କିଛି ଚିହ୍ନ ଅଛି, ଏଟା ବଡ଼ ସଂଖ୍ୟା, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତାହେଲେ -1, ବୁଝିହେଲା? ଏଠି ମଧ୍ୟ ଆନ୍ସର ଦେଖ -1 ଆସିଛି, ବୁଝିପାରିଲ କି ନାହିଁ? ଏଟା ହେଲା ସଂଖ୍ୟା ରେଖା ସାହାଯ୍ୟରେ, ଏଟା ଯୋଗ ବିୟୋଗ ସାହାଯ୍ୟରେ କରିବ। ବଡ଼ ଥିଲେ ପ୍ଲସ୍ କରିବ, ସାନ ଥିଲେ ବିୟୋଗ କରିବ, ମାଇନସ୍ କରିବ, ବୁଝିହେଲା? ବୁଝିହେଲା? ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, -3 ଠାରୁ 6 ବଡ଼ ସଂଖ୍ୟାଟି କେତେ? ସଂଖ୍ୟାଟି ମନେକର ଡ୍ୟାସ୍ ଦେଇଛି, -3 ଠାରୁ 6 ବଡ଼ ସଂଖ୍ୟାଟି କେତେ? ଦେଖ, -3 ଠାରୁ 6 ବଡ଼ ସଂଖ୍ୟାଟି ତୁମେ ସଂଖ୍ୟା ରେଖା ସାହାଯ୍ୟରେ କଲେ କେତେ ହେବ? ଏଇଟା -3, 6 ବଡ଼ କହିଛି ମାନେ ଡାହାଣକୁ ଯିବ, ବଡ଼ କହିଛି ମାନେ ଡାହାଣକୁ ଯିବ। 6 ବଡ଼, 1 2 3 4 5 6, କେତେ ହେଲା? 3। ଆନ୍ସର ହେବ କେତେ? 3, ବୁଝିହେଲା? ଦେଖ, ମନେକର ଗୋଟେ କ୍ୱେଶ୍ଚନ୍ ଅଛି -10 ପ୍ଲସ୍ 12। ଏଠି ଲକ୍ଷ୍ୟ କର, -10 ପ୍ଲସ୍ 12 ଅଛି, ଚିହ୍ନ ଦେଖ ଅଲଗା ଅଲଗା ଅଛି, ଏଠି ଋଣାତ୍ମକରେ ଅଛି, ଏଇଟା ଧନାତ୍ମକରେ ଅଛି। ଚିହ୍ନ ଅଲଗା ଅଲଗା ଥିଲେ କ'ଣ କରିବ? ବଡ଼ରୁ ସାନ ବିୟୋଗ କରିବ, ବଡ଼ ସଂଖ୍ୟା ପୂର୍ବରୁ ଯେ ଚିହ୍ନ ସେ ଚିହ୍ନ ବସାଇବ। ତେଣୁ 12ରୁ 10 ଗଲେ 2, ବଡ଼ ସଂଖ୍ୟା ପୂର୍ବରୁ କି ଚିହ୍ନ ଅଛି? ପ୍ଲସ୍, ତାହେଲେ +2। ଏଠି କିଛି ଚିହ୍ନ ନଦେଲେ ବି ପ୍ଲସ୍ ରହିବ, ବୁଝିଲା? ତାହେଲେ -10 ପ୍ଲସ୍ 12 ଆନ୍ସର୍ ହେବ +2, ବୁଝିପାରିଲ କି ନାହିଁ? ସେମିତି ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, -9 ପ୍ଲସ୍ 6। ଏଠି ଲକ୍ଷ୍ୟ କର, ଏଠି ମଧ୍ୟ ସେଇ ଚିହ୍ନ ଅଲଗା ଅଲଗା ଅଛି। 9ରୁ 6 ଗଲେ କେତେ ହେବ? 3। 9ରୁ 6 ଗଲେ 3। ବଡ଼ ସଂଖ୍ୟା ପରେ କି ଚିହ୍ନ ଅଛି? ମାଇନସ୍, ତେଣୁ -3 ହେବ, ବୁଝିପାରିଲ କି ନାହିଁ? ସେଇଭଳିଆ ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ମନେକର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 4 ମାଇନସ୍ 9 ଅଛି, 4 ମାଇନସ୍ 9। ଦେଖ, ଏଠି 4 ମାନେ ତା ସାଇଡ଼ରେ କ'ଣ ଅଛି? ପ୍ଲସ୍ ଅଛି। ମାନେ ଇଏ ପ୍ଲସ୍ 4 ମାନେ ଧନାତ୍ମକ, ଇଏ ମାଇନସ୍ 9 ମାନେ ଋଣାତ୍ମକ, ଚିହ୍ନ ଅଲଗା। ବଡ଼ରୁ ସାନ ବିୟୋଗ କରିବ। 9ରୁ 4 ଗଲେ 5, 9ରୁ 4 ଗଲେ 5। ବଡ଼ ସଂଖ୍ୟା ପରେ କି ଚିହ୍ନ ଅଛି? ମାଇନସ୍, ତାହେଲେ -5 ଆନ୍ସର୍ ହେବ। ତାହେଲେ 4 ମାଇନସ୍ 9 କେତେ ହେବ? -5। ତୁମେ କ'ଣ ନା ଆଗରୁ ଜାଣିଥିଲ ନା ସାନରୁ ବଡ଼ ବିୟୋଗ କରିପାରିବ ନାହିଁ। ଦେଖ, 4 ଅଛି, ଏଠି 9 ଅଛି, 4ରୁ 9 ବିୟୋଗ କରିପାରିବନି ଜାଣିଥିଲ, କିନ୍ତୁ ପୂର୍ଣ୍ଣସଂଖ୍ୟା କ୍ଷେତ୍ରରେ ତୁମେ ବିୟୋଗ କରିପାରିବ, ବୁଝିହେଲା? ତାହେଲେ 4ରୁ 9 ବିୟୋଗ କଲେ କେତେ ହେବ? -5, ବୁଝିହେଲା? ସେଇଭଳିଆ ଆମର ଆଉ ଗୋଟେ କ୍ୱେଶ୍ଚନ୍ ଅଛି, -10 -10 ପ୍ଲସ୍ 6। ଦେଖ, -10 ପ୍ଲସ୍ 6, ଏଠି ଲକ୍ଷ୍ୟ କର, ଚିହ୍ନ ଅଲଗା। 10ରୁ 6 ଗଲେ କେତେ ହେବ? 4। 10ରୁ 6 ଗଲେ କେତେ ହେବ? 4। ବଡ଼ ସଂଖ୍ୟା ପରେ କି ଚିହ୍ନ ଅଛି? ମାଇନସ୍, ତାହେଲେ -4, ବୁଝିହେଲା? ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ଥିଲେ ଲୋକ ଏମିତି କରିବ, ବୁଝିହେଲା?